ଗଞ୍ଜେଇ ବଦଳରେ ହଳଦୀ ଚାଷ, ଚର୍ଚ୍ଚାରେ ସ୍ୱାଭିମାନ ଅଞ୍ଚଳର ହଳଦୀ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ, ଯେଉଁଠି ଦିନେ ମାଓବାଦୀଙ୍କ ରାଜୁତି ଚାଲୁଥିଲା। ଅପହଞ୍ଚ ଇଲାକାରେ କେବଳ ଟନ୍ ଟନ୍ ଗଞ୍ଜେଇ ଉତ୍ପାଦନ ହେଉଥିଲା। ତେବେ ଗଞ୍ଜେଇ ବଦଳରେ ଏବେ ଅର୍ଥକାରୀ ଫସଲ ଉତ୍ପାଦନ କରୁଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଗତ କିଛି ବର୍ଷ ଧରି ଗଞ୍ଜେଇ ଛାଡ଼ି ଲୋକେ ସୁଆଁ, ବିରି, ମୁଗ ଆଦି ଚାଷ କରୁଥିବା ବେଳେ ଏବେ ହଳଦୀ ଚାଷ ପ୍ରତି ମନ ବଳାଇଛନ୍ତି ସ୍ୱାଭିମାନ ଅଞ୍ଚଳର ଲୋକେ। କାରଣ ମିଶନ ଶକ୍ତି ମହିଳାମାନେ ଗାଁକୁ ଗାଁ ବୁଲି ହଳଦୀ ଚାଷ ଲାଗି ଲୋକଙ୍କୁ ବୁଝାଇବା ସହ ଏସ୍ଏଚ୍ଜି ମହିଳାମାନେ ମଧ୍ୟ ଖୋଦ ନିଜ ବିଲ ବାଡ଼ିରେ ହଳଦୀ ଚାଷ କରୁଛନ୍ତି। ଆଉ ଅମଳ ହେଉଥିବା ହଳଦୀକୁ ମିଶନ ଶକ୍ତି ମହିଳାମାନେ କ୍ରୟ କରି ତାହାକୁ ଭଲ କରି ଶୁଖାଇ ଗୁଣ୍ଡ କରୁଛନ୍ତି, ଆଉ ତାହାକୁ ପ୍ୟାକିଂ କରି ବଜାରରେ ବିକ୍ରି କରୁଛନ୍ତି। ଆଉ ଏ ଦିଗରେ ବେଶ୍ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ଗାଁର ଜୀବନ ବିକାଶ ହଳଦୀ ଉତ୍ପାଦନ ଗୋଷ୍ଠୀ।
ଆଗରେ ଯେମିତି ଆମର ଗାଁ ମାନଙ୍କରେ ମାଣ୍ଡିଆ, କୋଳଥ, ବିରି, ସୁହାଁ ଏସବୁ କରୁଥିଲୁ। ହେଲେ ସେଥିରେ ନେଇକି ଆମର ବିକା ବିକ୍ରି ଟିକେ କମ୍ ଥିଲା। ଆମର ହଳଦୀରେ ନେଇକି ଟିକେ ଅଧିକା ବିକା ବିକ୍ରିରେ ଅଛି, ଲାଭ ଅଛି। ତେଣୁକରି ଆମେ ଏବେ ହଳଦୀ ଉତ୍ପାଦନ କରୁଛୁ। ଆମର ପାଖ ଆଖ ଗାଁରେ କିଣିକିରି ଆମେ ଗୋଟା ହଳଦୀ କିଣିକିରି ହଳଦୀ ଗୁଣ୍ଡ କରି ଆମର ପାଖ ଆଖ ଏ ମାର୍କେଟରେ, ଆମର ଜନତା ପାଇ, ଚିତ୍ରକୋଣ୍ଡା, ଆହୁରି ଏଇଠି ଆମର କିରାନୀ ଦୋକାନ ଏସବୁରେ ବିକା ବିକ୍ରି କରୁ।
40-50 ଜଣ ମହିଳାମାନେ ଆମେ ଓରମାନ୍ସ ଏଇ ଆଖପାଖ ଗାଁରୁ ହଳଦୀ କିଣିକିରି ଓରମାନ୍ସ ସାହାଯ୍ୟ କରୁଛି ଆମକୁ। ଆଉ ଆମେ କମ୍ପାନୀକୁ ଦେଉଛୁ, ଆଉ BSF କ୍ୟାମ୍ପରେ ବି ନେଉଛନ୍ତି, ମାର୍କେଟରେ ବିକ୍ରି କରୁଛୁ। ଆମର ଏଠି ବି ଆସିକିରି ନେଉଛନ୍ତି ହଳଦୀ। ଆଉ ଆମେ 40-50 ଜଣ ମା' ମାନେ, ଏବେ ତ ଆମର ଧାନ ନାହିଁ, ଆମର ମାଣ୍ଡିଆ, କୋଳଥ, ବିରି ଏତିକି ଖାଲି ଅଳ୍ପ ଟିକେ ହେଉଛି।
ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହଳଦୀ ଚାଷ, ବଢୁଛି ବଜାର ଚାହିଦା। ସ୍ୱାଭିମାନ ଅଞ୍ଚଳରେ ଜୈବିକ ପଦ୍ଧତିରେ ହଳଦୀ ଉତ୍ପାଦନ ହେଉଥିବାରୁ ବର୍ଷ ବର୍ଷ ଧରି ଏଠାକାର ହଳଦୀର ବେଶ୍ ଚାହିଦା ରହିଛି। ତେବେ ପୂର୍ବରୁ ମହିଳାମାନେ ଶାଗ ମାଛ ଦରରେ କେବଳ ଗୋଟା ହଳଦୀକୁ ବ୍ୟବସାୟୀଙ୍କୁ ବିକ୍ରି କରୁଥିଲେ। ହାଟ ବଜାରରେ ଯାଇ 30ରୁ 40 ଟଙ୍କା ପ୍ରତି କିଲୋ ଦରରେ ଗୋଟା ହଳଦୀ ବିକ୍ରି କରି ସଉଦା ଆଣୁଥିଲେ। ଆଉ ଏବେ ଏସ୍ଏଚ୍ଜି ମହିଳାମାନେ ସ୍ୱତନ୍ତ୍ର ପ୍ରଡ୍ୟୁସର ଗ୍ରୁପ୍ ଗଠନ କରି ଚାଷୀଙ୍କଠାରୁ 70ରୁ 80 ଟଙ୍କା ଦରରେ ହଳଦୀ କିଣୁଛନ୍ତି। ଚିତ୍ରକୋଣ୍ଡା ବନ୍ଧାମାମୁଡ଼ି ଗାଁର କଣ୍ଡମା ହନ୍ତାଳ ପୂର୍ବରୁ ତାଙ୍କର 1 ଏକର ଜମିରେ ହଳଦୀ ଚାଷ କରି 10,000 ଟଙ୍କା ରୋଜଗାର କରୁଥିଲେ। ଆଉ ଏବେ କିନ୍ତୁ ମିଶନ ଶକ୍ତି ମହିଳାଙ୍କ ମାଧ୍ୟମରେ 20,000 ଟଙ୍କା ରୋଜଗାର କରୁଛନ୍ତି କଣ୍ଡମା।
ହଳଦୀ ଚାଷ 10 ବର୍ଷ ହେଉଛି। ହଳଦୀ ଚାଷ କରୁଛି ମୁଁ। ସେଇଠିଠୁ ଆମେ ଭଲ କରୁଛୁ, ଆମ ପିଲା ଛୁଆ ସବୁ ଭଲ ହେଉଛୁ। ବଜାରକୁ ନେଇଗଲେ 20 ଟଙ୍କା, 30 ଟଙ୍କା ଭିତରକୁ ବିକିଥିଲୁ। ଏବେ ଘରକୁ ଆସିନା ନେଇଯାଉଛନ୍ତି, 80 ଟଙ୍କା ଲେଖା ନେଉଛନ୍ତି ଘରକୁ ଆସିନା।
ଆଗେ ସୁଆଁ, ମୁଣ୍ଡିଆ, ବିରି, କାନ୍ଦୁଲ କରତେରଲୁ, ସେଟା ଡାବୁ ଖାସ ରୋଜଗାର ନାଇଁ ବୋଲି ଏବେ ଆମେ ଗ୍ରୁପ ମାମନ ହଳଦୀ ବେପାର କରୁ। ନିଜେ ହଳଦୀ ଘେନି କରି ଆମେ ଗୁଣ୍ଡ କରି ବିକ୍ରି କରୁ ବୋଲି ମା ମନ ଚେଷ୍ଟା କରି ହଳଦୀ କିଣିଲୁନି। କିଣିକରି ନିଜେ ଗୁଣ୍ଡ କରି ଆମେ ଗାଁର ଦୋକାନ ଠାଉ, ମାର୍କେଟ, ଏମିତି ଗାଁର ଲୋକ ମିଶା ବିକ୍ରି କଲୁନି।
ସମ୍ମିଳନୀରେ ବିକ୍ରି ହେଲା ସ୍ୱାଭିମାନ ହଳଦୀ। କିଣିନେଲେ ବିଭିନ୍ନ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀ। ଜିଲ୍ଲା ପ୍ରଶାସନ ଓ ଓର୍ମାସ ସହାୟତାରେ Malkangiri Rural Producer Company Limited ନାମକ କମ୍ପାନୀ ଗଠନ କରି ଉତ୍ପାଦନକାରୀ ଗୋଷ୍ଠୀକୁ 2,04,000 ଟଙ୍କାର ଭିତ୍ତିଭୂମି ବିକାଶ ପାଣ୍ଠି ଓ 1 ଲକ୍ଷ ଟଙ୍କା ଯନ୍ତ୍ରାଂଶ ପାଣ୍ଠି ଯୋଗାଇ ଦିଆଯାଇଛି। ଏହାସହ ବଜାର ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ଆଉ ସ୍ୱାଭିମାନ ଅଞ୍ଚଳର ହଳଦୀକୁ ସ୍ୱାଭିମାନ ହଳଦୀ ନାମରେ ବ୍ରାଣ୍ଡିଂ କରି ବଜାରରେ କିଲୋ ପ୍ରତି 240ରୁ 260 ଟଙ୍କାରେ ବିକ୍ରି କରାଯାଉଛି। ବିଶେଷ କରି ସ୍ୱାଭିମାନ ଅଞ୍ଚଳର ସମସ୍ତ ବିଏସ୍ଏଫ୍ କ୍ୟାମ୍ପ, ଖୋଲା ବଜାର, ମଲ୍ମାନଙ୍କରେ ସ୍ୱାଭିମାନ ହଳଦୀର ବେଶ୍ ଚାହିଦା ରହିଥିବା ବେଳେ ନିକଟରେ ହାଇଦ୍ରାବାଦ G20 ସମିଟିରେ ସ୍ୱାଭିମାନ ହଳଦୀ ପ୍ରଦର୍ଶିତ ହୋଇଥିଲା। ଜର୍ମାନୀ, ଇଟାଲୀ, ଫିନଲାଣ୍ଡ, ନେଦରଲ୍ୟାଣ୍ଡ ପରି 7ଟି ଦେଶର କୃଷିମନ୍ତ୍ରୀ ସ୍ୱାଭିମାନ ହଳଦୀ କିଣିନେବା ସହ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
ଆମର ଯେତିକି ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, ଆମେ ତାଙ୍କୁ household support, hand hold support ଦେଉଛୁ। ଦେବା ପରେ ତାଙ୍କୁ ତାଙ୍କର ମାନେ ଯେଉଁ ସବୁ ଜିନିଷ ପ୍ରଡକ୍ସନ୍ କରୁଛନ୍ତି, ସେସବୁ ଜିନିଷକୁ ଆମେ ମାନେ ପ୍ରକ୍ୟୁର କରୁଛୁ। ପ୍ରକ୍ୟୁର କରିକି ଆମେ ତାକୁ ମାନେ ବାହାରେ ବି ସେଲ୍ ଫେଲ୍ କରୁଛୁ।
ଆଉ ତାଙ୍କର ଯେତିକି ମାନେ ସପୋର୍ଟ ଦରକାର, ଯେମିତି ମାର୍କେଟିଂ, ସେଲିଂ, ସେ ଉପରେ ବି ଆମେ ଧ୍ୟାନ ଦେଉଛୁ।
ପ୍ରଥମ ପର୍ଯ୍ୟାୟରେ ସ୍ୱାଭିମାନ ଅଞ୍ଚଳର 150ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ 6ଟି ଉତ୍ପାଦନକାରୀ ଗୋଷ୍ଠୀ ଗଠନ କରିଛି ଏମ୍ଆର୍ପିସିଏଲ୍। ଆଉ ବିଶେଷ କିଛି ଭିତ୍ତିଭୂମି ନଥାଇ ପ୍ରଥମ ବର୍ଷରେ ପରୀକ୍ଷାମୂଳକ ଭାବେ ପ୍ରାୟ 3 କ୍ୱିଣ୍ଟାଲ ସ୍ୱାଭିମାନ ହଳଦୀ ପ୍ୟାକେଟ୍ ବିକ୍ରି ହୋଇଛି। ତେବେ ପୁରା ସ୍ୱାଭିମାନ ଅଞ୍ଚଳରେ ପ୍ରତି ବର୍ଷ 40ରୁ 50 ଟନ୍ ହଳଦୀ ଉତ୍ପାଦନ ହେଉଥିବା ବେଳେ ସେହି ଅନୁପାତରେ ଭିତ୍ତିଭୂମିର ବିକାଶ ହେବା ଜରୁରୀ ହୋଇପଡ଼ିଛି। ସ୍ୱାଭିମାନ ଅଞ୍ଚଳରୁ ବିଜୁ ଖିଲ ଓ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।